ଏପ୍ରିଲ 13 ଯାଏଁ ରାହୁଲ ଗାନ୍ଧୀଙ୍କୁ ଜାମିନ, କିନ୍ତୁ ତଳ କୋର୍ଟର ରାୟ ଉପରେ ତତ୍କ୍ଷଣାତ୍ ରୋକ ଲଗାଇଲେ ନାହିଁ ସୁରଟ ସେସନ କୋର୍ଟ। 2 ବର୍ଷର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କଲେ ରାହୁଲ। ବିରାଟ ପଟୁଆରରେ ପହଞ୍ଚିଲେ କୋର୍ଟ। ସାଙ୍ଗରେ ଥିଲେ ପ୍ରିୟଙ୍କା ଗାନ୍ଧୀ ଓ 3 ରାଜ୍ୟର ମୁଖ୍ୟମନ୍ତ୍ରୀ। 6 ଦିନିଆ ଜାପାନ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ ନବୀନ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ହେବେ ସାମିଲ। ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ ଓ IT କ୍ଷେତ୍ରରେ ଜାପାନ ପୁଞ୍ଜିନିବେଶ କରିବା ଆଶା ରଖିଛି ଓଡ଼ିଶା। ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଝିଅ କୃଷ୍ଣା ମହାନ୍ତି କହିଲେ, ହାତକଟା ସୂତାରେ ତିଆରି ଧୋତି ଓ ଗଞ୍ଜି ପିନ୍ଧୁଥିଲେ, ମହାପୁରୁଷଙ୍କୁ କରାନଯାଉ ଅସମ୍ମାନ। ବିବାଦ ପରେ ଦୋଷ ମାନିଲା ଅନୁଗୁଳ ପୌର ପ୍ରଶାସନ। ବିଏସ୍ସି ନର୍ସିଂ ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଡିଏମ୍ଇଟି ଜାରି କଲା ବିଜ୍ଞପ୍ତି। ମେଧାବୀ ହେବେ ଉପକୃତ। ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ କହିଲେ, ବଢ଼ିବ ପ୍ରତିଯୋଗିତା, ବୃଦ୍ଧି ପାଇବ ନର୍ସିଂ ଶିକ୍ଷାର ମାନ ମର୍ଯ୍ୟାଦା। କ୍ରିକେଟ ମ୍ୟାଚ୍ରେ ହତ୍ୟା ଘଟଣାରେ ପୋଲିସର ଛାନଭିନ୍, ଆଉ 3 ଗିରଫ। ଚୌଦ୍ୱାର ବରହମପୁର ଗାଁରୁ ଗିରଫ କଲା ପୋଲିସ। ମ୍ୟାଚ୍ ବେଳେ ରଣକ୍ଷେତ୍ର ପାଲଟିଥିଲା କ୍ରିକେଟ ପଡ଼ିଆ। ଗାଁରେ ଏବେ ଜାରି ରହିଛି ଉତ୍ତେଜନା। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡିର ସମାଲୋଚନା ପରେ ବିଜେପି ଦେଲା ଜବାବ। ଦଳୀୟ ବିଧାୟକ କହିଲେ, ଅସହିଷ୍ଣୁତାର ରାଜନୀତି କରୁଛି ବିଜେଡି, କହୁଛି ଆନ୍ଧ୍ରର ଭାଷା। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ସମାଧାନ ହୋଇପାରିବ କୋଟିଆ ବିବାଦ। ଯେଉଁ ଖବର ଦୀର୍ଘ 11 ଦିନ ହେଲା ଚର୍ଚ୍ଚାରେ ରହିଛି, ବହୁ ବାଦ ବିବାଦ ଆଉ ଚର୍ଚ୍ଚା ଭିତରେ ଆଜି ସୁରଟ ତଳ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭଉଣୀ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଶାସିତ 3 ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ବରିଷ୍ଠ ନେତା ଓ କର୍ମୀଙ୍କୁ ସାଙ୍ଗରେ ନେଇ ବିରାଟ ପଟୁଆରରେ ଯାଇ କୋର୍ଟରେ ଯାହାକି ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ତେବେ କୋର୍ଟ ରାହୁଲଙ୍କ ଆବେଦନକୁ ଗ୍ରହଣ କରିବା ସହିତ ଏପ୍ରିଲ 13 ପର୍ଯ୍ୟନ୍ତ ତାଙ୍କୁ ଜାମିନ ଦେଇଛନ୍ତି, କିନ୍ତୁ ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇ ନାହାନ୍ତି। ମେ 3ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ପଟୁଆରରେ କୋର୍ଟକୁ ଗଲେ ରାହୁଲ ଗାନ୍ଧୀ। ଜାମିନ ମିଳିଲା, ରହିତାଦେଶ ମିଳିଲାନି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୁରଟରେ ପହଞ୍ଚିବାର ଦୃଶ୍ୟ। ସାଙ୍ଗରେ ଅଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ମାର୍ଚ୍ଚ 23ରେ ମୋଦି ସରନେମ୍ ମାମଲାରେ ତଳକୋର୍ଟଙ୍କ ସଜାକୁ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ସଜାର 11 ଦିନ ପରେ ତିନି ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ, ସୁଖବିନ୍ଦର ସିଂ ସୁଖୁ ଏବଂ ଅଶୋକ ଗେହଲଟଙ୍କୁ ଧରି ସୁରଟ ଜିଲ୍ଲା ସେସନ୍ସ କୋର୍ଟରେ ପହଞ୍ଚିଥିଲେ ରାହୁଲ। ସାଙ୍ଗରେ ବି ଥିଲେ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ, ଦିଗ୍ବିଜୟ ସିଂ ଓ ଆନନ୍ଦ ଶର୍ମା। ବିରାଟ ପଟୁଆରରେ ଆସି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ଟ୍ୱିଟ୍ କରି ଲେଖିଛନ୍ତି, ଏହା ମିତ୍ରକାଳ ବିରୋଧରେ ଗଣତନ୍ତ୍ରକୁ ବଞ୍ଚାଇବାର ଲଢ଼େଇ। ଏହି ସଂଘର୍ଷରେ ସତ୍ୟ ହିଁ ମୋର ଅସ୍ତ୍ର ଓ ସତ୍ୟ ହିଁ ମୋର ସାହାରା। ତଳକୋର୍ଟଙ୍କ ରାୟ ବିରୋଧରେ ଦୁଇଟି ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ମାନହାନି ମାମଲାରେ ଏପ୍ରିଲ 13 ଯାଏଁ ରାହୁଲଙ୍କୁ ଜାମିନ ଦେଇଛନ୍ତି ସୁରଟ ଜିଲ୍ଲା ସେସନ୍ସ କୋର୍ଟ। ସେହିଦିନ ପରବର୍ତ୍ତୀ ଶୁଣାଣି ହେବ ଓ ପ୍ରତିପକ୍ଷ ପୂର୍ଣ୍ଣେଶ ମୋଦି ଏପ୍ରିଲ 10 ସୁଦ୍ଧା ଉତ୍ତର ରଖିବେ। ତେବେ ଦଣ୍ଡାଦେଶ ଉପରେ ରହିତାଦେଶ ନେଇ ମେ 3 ତାରିଖରେ ଶୁଣାଣି କରିବେ ସୁରଟ କୋର୍ଟ।
कोर्ट ने हमारी सुनवाई से एप्लीकेशन, जो बेल एप्लीकेशन है वो मंजूर की है। 15,000 के उनके बेल मंजूर किए हैं और जो सेंटेंसिंग है उसको स्टे किया है। उनकी जो कन्विक्शन की जो एप्लीकेशन है स्टे के लिए उसको 13 डेट को पोस्ट किया है और 13 को उसकी सुनवाई होगी। 13 तारीख को राहुल गांधी जी को हाजिर रखने की मनाही की है कि वो नहीं आएंगे तो चलेगा।
राहुल गांधी ने क्या बात उठाई थी कि भाई मेहुल चौकसी हो, चाहे नीरव मोदी हो या नरेंद्र मोदी हो, ये जितने काला धन लेके बैठे बाहर लेके चले गए, उनका आप क्या कर रहे हो? तो उसको जोड़ दिया, ओबीसी जोड़ दिया। ये इतने इतने डरे हुए लोग हैं। राहुल गांधी ने यात्रा में कहा, डरो मत, उनको मालूम था कि डरे हुए लोग हैं, डरते हैं। ये इनका डर है। ये अगर डरते नहीं तो उनको तकलीफ क्या थी?
2019ରେ ରାହୁଲ ଗାନ୍ଧୀ ନିର୍ବାଚନୀ ସଭାକୁ ସମ୍ବୋଧନ କଲାବେଳେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହା ବିରୋଧରେ ମାର୍ଚ୍ଚ 23 ତାରିଖରେ ସୁରଟର ତଳକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି। କୋର୍ଟରୁ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଏପରିକି ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନୋଟିସ୍ କରାଯାଇଛି, ଯାହାକୁ ନେଇ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି କଂଗ୍ରେସର ପୂର୍ବତନ ସଭାପତି। ତାଙ୍କ ପ୍ରତି ଅବିଚାର କରାଯାଇଥିବା କହି ରାସ୍ତାକୁ ଓହ୍ଲାଉଛନ୍ତି କଂଗ୍ରେସ ନେତା ଓ କର୍ମୀ। ସୋମବାର କୋର୍ଟରେ ହାଜର ହେବା ବେଳେ ଏକାଧିକ ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ସାଙ୍ଗରେ ନେଇ ପୁଣି ଥରେ ରାଜନୈତିକ ପ୍ରତିହାର ପ୍ରଦର୍ଶନ କରିଛନ୍ତି ରାହୁଲ, ଯାହାକୁ କଂଗ୍ରେସର ଡ୍ରାମା କହି ସମାଲୋଚନା କରିଛି ବିଜେପି। ନ୍ୟାୟପାଳିକା ଉପରେ ରାହୁଲ ଚାପ ପକାଉଥିବା ଦଳ ଅଭିଯୋଗ କରିଛି।
या मैं जुडिशियल प्रोनाउंसमेंट का बात कर रहा हूं कि कोर्ट ने जब किसी को कन्विक्शन कर दिया तो उसके बाद ये जो ड्रामा कर रहे हैं, ये बेसिकली जो ऊपर के जो अदालत है उसको ऊपर में दबाव डालने के लिए, डराने के लिए ये कांग्रेस का ड्रामा है।
कोर्ट के निर्णय के ऊपर हम बहस नहीं कर सकते, लेकिन अन्याय के खिलाफ तो हम लड़ सकते हैं, तो हम लड़ रहे हैं सरकार के खिलाफ।
ପୁଣି ସାଂସଦ ପଦ ଫେରି ପାଇବେ କି ରାହୁଲ ଗାନ୍ଧୀ? 2024 ନିର୍ବାଚନ ଲଢ଼ିପାରିବେ ତ କଂଗ୍ରେସ ନେତା? ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ଜନପ୍ରତିନିଧି ଆଇନ ବଳରେ ତାଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। କିନ୍ତୁ ସାଂସଦ ପଦ ଫେରି ପାଇବା ପାଇଁ ରାହୁଲଙ୍କ ପାଖରେ ରହିଛି ବିକଳ୍ପ। ଉପର କୋର୍ଟରୁ ରହିତାଦେଶ ମିଳିଲେ ପୁଣି ଥରେ ସାଂସଦ ପଦ ଫେରି ପାଇବେ ରାହୁଲ ଗାନ୍ଧୀ। କୋର୍ଟ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶକୁ ରଦ୍ଦ କିମ୍ବା କୋହଳ କଲେ 2024 ନିର୍ବାଚନ ଲଢ଼ିପାରିବେ। Bureau report, Kanak news.
2023-24 ଶିକ୍ଷାବର୍ଷରୁ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ବାଧ୍ୟତାମୂଳକ। ଏନେଇ ରାଜ୍ୟ ସରକାରଙ୍କ ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥାତ୍ ବିନା ନିଟ୍ କୃତକାର୍ଯ୍ୟରେ ରାଜ୍ୟରେ ଆଉ କେହି ବିଏସ୍ସି ନର୍ସିଂ ପଢ଼ିପାରିବେ ନାହିଁ। ଏହାଦ୍ୱାରା ରାଜ୍ୟରେ ନର୍ସିଂ ଶିକ୍ଷା ସୁଦୃଢ଼ ହେବା ସହିତ ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ ବୋଲି ଆଶା କରାଯାଉଛି। ବିଏସ୍ସି ନର୍ସିଂ ପାଇଁ ନିଟ୍ ବାଧ୍ୟତାମୂଳକ 2023-24 ଶିକ୍ଷାବର୍ଷରୁ ହେବ ଲାଗୁ। ଇଏ ହେଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଜାରି କରିଥିବା ବିଜ୍ଞପ୍ତି। ଏଥିରେ କୁହାଯାଇଛି, 2023-24 ଶିକ୍ଷାବର୍ଷରୁ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ବାଧ୍ୟତାମୂଳକ। ଏହା ହେଲେ ରାଜ୍ୟରେ ନର୍ସିଂ ଶିକ୍ଷା ସୁଦୃଢ଼ ହୋଇପାରିବ ଓ ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି।
ପିଲାମାନଙ୍କୁ ବହୁତ ସ୍କୋପ୍ ମିଳିବ, ୱାଇଡ଼ର ସ୍କୋପ୍ ମିଳିବ ତାଙ୍କୁ। ତାପରେ ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ଏଇ ପରୀକ୍ଷା ଦେଇକି ଭଲ ଭଲ ଜାଗାରେ ବି ପଢ଼ିପାରିବେ। ଏଇଟା ଆଗରୁ କ'ଣ ହେଉଥିଲା, ଖାଲି ଷ୍ଟେଟ୍ରେ ସେମାନଙ୍କର ଗଭର୍ଣ୍ଣମେଣ୍ଟରେ ଷ୍ଟେଟ୍ରେ ରହିଯାଉଥିଲେ। ସେମାନେ ବି ଭଲ ଭଲ ଇନଷ୍ଟିଚ୍ୟୁଟ୍କୁ ଯାଇପାରିବେ। ଏହାଦ୍ୱାରା ଯେ ଆମ ଷ୍ଟେଟ୍ରେ ଯେ ଭଲ ଇନଷ୍ଟିଚ୍ୟୁଟ୍ ନାହିଁ ସେମିତି ନାହିଁ, କିନ୍ତୁ ଭଲ ଇନଷ୍ଟିଚ୍ୟୁଟ୍ ଅଛି। ତ ତଥାପି ତାଙ୍କର ୱାଇଡ଼ର ସ୍କୋପ୍ ଗୋଟେ ରହିବ।
ନିଟ୍ ହେଲେ ଭଲ ପିଲା ଆସିବେ, ନର୍ସିଂକୁ କ୍ୟାରିୟର କରିପାରିବେ। କ୍ୱାଲିଫାଏଡ଼ ପିଲା ଆସିଲେ ସେ ହିସାବରେ ନର୍ସିଂ ବହୁତ ଆଗକୁ ତା ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ବହୁତ ଡେଭଲପ୍ ହେବାର ରହିଛି, ଯେଉଁଟାକି କ୍ୱାଲିଟି ମେଣ୍ଟେନ୍ ହେଇପାରିବ।
ରାଜ୍ୟରେ ଏବେ ଅଧିକାଂଶ ମେଡିକାଲରେ ପର୍ଯ୍ୟାପ୍ତ ନର୍ସ ନାହାନ୍ତି। 2021-2022 ସୁଦ୍ଧା 28,295 ନର୍ସ ପଦବୀ ରହିଛି। ଏଥିରୁ ଖାଲି ପଡ଼ିଥିଲା 16,306 ପଦବୀ। 2023ରେ 7384 ପଦ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଏବେ ବି ଖାଲି ପଡ଼ିଛି 8922 ନର୍ସ ପଦବୀ। ରାଜ୍ୟରେ ନିଟ୍ ପରୀକ୍ଷା ଦେଇଥାନ୍ତି ପ୍ରାୟ 40,000 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ ଓଡ଼ିଶା ପାଇଁ ଏମ୍ବିବିଏସ୍ରେ 2100 ସିଟ୍ ଓ ବିଡିଏସ୍ ପାଇଁ 360 ସିଟ୍ ରହିଛି। ଅନେକ ମେଧାବୀ ଛାତ୍ରଛାତ୍ରୀ ନିଟ୍ରେ ଭଲ କରୁଥିଲେ ବି ଏମ୍ବିବିଏସ୍ କିମ୍ବା ବିଡିଏସ୍ରେ ସ୍ଥାନ ପାଇନଥାନ୍ତି। ଏବେ ବିଏସ୍ସି ନର୍ସିଂ ପାଇଁ ନିଟ୍ ଜରୁରୀ ହୋଇଥିବାରୁ ଲାଭବାନ ହେବେ ମେଧାବୀ ଛାତ୍ରଛାତ୍ରୀ। ଫଳରେ ନର୍ସିଂ ଶିକ୍ଷାର ମାନ ବଢ଼ିବ ବୋଲି ଆଶା କରାଯାଉଛି।
ଅବଭିୟସଲି ଏଇଟା ବହୁତ ହି ବେଟର୍, because ମାନେ ଆମେ ଯେଉଁ ଡିଜିଜ୍ ଉପରେ ବେଶୀ ଫୋକସ୍ ଆସିବ ଆଉ ପେସେଣ୍ଟମାନଙ୍କର ମାନେ ଇମ୍ପ୍ରୁଭଟା ବହୁତ ହି ଗ୍ରୋଥ୍ କରିବ।
ଏକ୍ଜାମ୍ ଦେଇକି ଏଠିକି ଆସିଲେ ବହୁତ ଭଲ ହେବ, ମାନେ ସେଥିରେ କ୍ୱାଲିଫାଏଡ଼୍, ଯେମିତିକି ମ୍ୟାମ୍ କହିଲେ, ବହୁତ ବାଛି ବାଛି ହେଇକି ପିଲାମାନେ ଆସିବେ, ତ ମୋ ତରଫରୁ ବହୁତ ଭଲ ହେବ।
ସାର୍, ନିହାତି ଏଇଟା ଗୋଟେ ଭଲ ଜିନିଷ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଏଇଟା ଗୋଟେ ଷ୍ଟେପ୍ ନେଇଛନ୍ତି, ବହୁତ ବଢ଼ିଆ। କାରଣ ଦିନକୁ ଦିନ ପିଲା ନିହାତି ସେମାନେ ଗୋଟେ ଗୋଟେ ଷ୍ଟେପ୍ ପାର କରିକି ବହୁତ ଭଲ କି ନଲେଜ ଗେନ୍ କରିକି ଆସିଥିବେ। ତାଙ୍କର ଏଠି କ୍ଲିନିକାଲ ଡ୍ୟୁଟିରେ ହେଉ କିମ୍ବା ଆମର ଷ୍ଟଡି ଆୱାର କ୍ଲାସେସ୍ରେ ହେଉ, ନିହାତି ତାଙ୍କର କମ୍ପିଟିସନ୍ ତାଙ୍କ ଭିତରେ ବହୁତ ଭଲ ରହିବ।
ରାଜ୍ୟରେ ଏବେ 8ଟି ସରକାରୀ ନର୍ସିଂ କଲେଜରେ 750 ସିଟ୍ ରହିଛି। ସେହିଭଳି 2021-22ରେ 151ଟି ବେସରକାରୀ ବିଏସ୍ସି ନର୍ସିଂ କଲେଜର 4000ରୁ ଅଧିକ ସିଟ୍ ରହିଥିଲା। ତେବେ ପୂର୍ବରୁ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ମାର୍କ ଆଧାରରେ ବିଏସ୍ସି ନର୍ସିଂ ଚୟନ କରାଯାଉଥିଲା। ଏବେ ନିଟ୍ ପ୍ରବେଶିକା ପରୀକ୍ଷା ଦ୍ୱାରା ନର୍ସ ଚୟନ କରାଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ ଓ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡେଲିଭରି ବୟ ସିନେମା ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର। ଏ ସିନେମାଟି ଯାହାକି ଓଡ଼ିଆ ସିନେମା ଏବଂ ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କରାଯାଇଛି, ଯାହା ସୂଚନା ରହିଛି। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଗୋଟେ ଡେଲିଭରି ବୟର କାହାଣୀକୁ ନେଇକି ଏହା ଆଗଉଛି ସିନେମାଟି ଏବଂ ଯେଉଁମାନେ ଡେଲିଭରି ବୟ ରହିଥାନ୍ତି, ସେମାନେ କେମିତି ଆର୍ଥିକ ଅନଗ୍ରସର ପରିବାରରୁ ଆସୁଛନ୍ତି ଏବଂ କେମିତି ସେମାନଙ୍କର କାମ କେତେ ଆହ୍ୱାନମୂଳକ ରହିଛି, କେତେ ସଂଘର୍ଷପୂର୍ଣ୍ଣ ରହିଛି ସେମାନଙ୍କ ଜୀବନ, ଏହି ଚଳଚ୍ଚିତ୍ରର କାହାଣୀଟି ସେଇ ଡେଲିଭରି ବୟମାନଙ୍କ ଉପରେ ଆଧାରିତ। ତେବେ ଓଡ଼ିଆ ଭାଷାରେ ନିର୍ମିତ ଏହି ଫିଲ୍ମଟିରେ ଯେମିତିକି ଜଣେ ଡେଲିଭରି ବୟ କେମିତି ସଡ଼କ ଦୁର୍ଘଟଣାର ଶିକାର ହେଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ସାମ୍ନା କରୁଛି, ତାହା ଏଥିରେ ଦେଖିବାକୁ ମିଳୁଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ସିନେମାରେ ଯେମିତିକି ବୁଦ୍ଧାଦିତ୍ୟ ରହିଛନ୍ତି, ସୂର୍ଯ୍ୟମୟୀ ମଧ୍ୟ ରହିଛନ୍ତି। ତେବେ ବୁଦ୍ଧାଦିତ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ବୁଦ୍ଧାଦିତ୍ୟ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯେ ପ୍ରମୋଦ କର ଛାଡ଼ ହେଇଛି ଡେଲିଭରି ବୟ ସିନେମା ଉପରୁ ଏବଂ ଏ ଓଡ଼ିଆ ସିନେମାଟି ଡେଲିଭରି ବୟ ଯେଉଁମାନେ ରହିଛନ୍ତି ତାଙ୍କ ସଂଘର୍ଷର କାହାଣୀ ରହିଛି, କ'ଣ କହିବେ?
ନମସ୍କାର ବିଜୟଲକ୍ଷ୍ମୀ, ସାରା କନକ ଚ୍ୟାନେଲକୁ ମୋର ପ୍ରଣାମ ଏବଂ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଏକଦମ ଠିକ କହିଲେ, ଏଟା ଗୋଟେ ଅତି ଖୁସି ଆନନ୍ଦମୟ ବିଜୟର ଗୋଟେ ସମାଚାର ଭଳିଆ ଲାଗୁଛି ଯେ ଆମକୁ ଯୋଉ ସବଜେକ୍ଟ ଉପରେ ଏତେ ବିଶ୍ୱାସ ଥିଲା ତାର ଆମେ ପୁରସ୍କାର ଏବେ ପାଉଛୁ। ଆଉ ସବୁଠୁ ବଡ କଥା ହଉଛି ଯେ ବହୁତ ବିନମ୍ରତା ସହିତ ଆମେ ହାତ ଯୋଡ଼ିକି ଜଗନ୍ନାଥ ପାଖରେ ଧନ୍ୟବାଦ ଜଣାଉଛୁ, ଆଉ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁ ଯେ ଏଇ ଫିଲ୍ମଟାକୁ ଟିକସ ଛଡା କରିଛନ୍ତି। ଏଇଟା ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 80 ବର୍ଷ ହେଲାଣି, ଏଇଟା ବୋଧେ ଯଦି ମୁଁ ଭୁଲ ନୁହେଁ ଏଇଟା ପ୍ରଥମ ଛବି ଯୋଉଟା ରିଲିଜ ଆଗରୁ ଟ୍ୟାକ୍ସ ଫ୍ରି କରାଯାଇଛି। ଆଉ ଭାରତୀୟ ଚଳଚ୍ଚିତ୍ର ଜଗତରେ ବି ଏହାର ଯଦି ବିକଳ୍ପ ଥିବ ମୁଁ ତ କହିପାରିବିନି, କିନ୍ତୁ ଗତ କିଛି 20-25 ବର୍ଷ ହେଲା ମୁଁ ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛି, କୌଣସି ଛବି ରିଲିଜ ହବା ଆଗରୁ ରିଜନାଲ କିମ୍ବା ନ୍ୟାସନାଲ ଫିଲ୍ମ ଟ୍ୟାକ୍ସ ଫ୍ରି ହବାର ଏଟା ଗୋଟେ ଐତିହାସିକ ଘୋଷଣା। ଆଉ ଏଥିପାଇଁ ମୁଁ ବହୁତ କ୍ରେଡିଟ ଦେବି ଆମର ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଆମ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀକୁ।
ନିହାତି ନିହାତି ଭାବରେ ଆଉ ଗୋଟେ ଜିନିଷ ରହିଛି କି ଯେମିତି ଆପଣ କହୁଥିଲେ ଯେ ଗୋଟେ ଖୁସିର କଥା, କାରଣ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଯେମିତିକି ଗୋଟେ ନୂଆ ଧାରା ଆପଣେଇଛି ଏବଂ ଯେମିତିକି ଡେଲିଭରି ବୟ, ଆମେ ସବୁବେଳେ ଦେଖୁଛୁ ଡେଲିଭରି ବୟ ମାନଙ୍କୁ, କିନ୍ତୁ ସେମାନେ ବାସ୍ତବ ଜୀବନରେ କ'ଣ ସବୁ ଅସୁବିଧାର ସାମ୍ନା କରନ୍ତି, ଯଦି ତାଙ୍କ ସହିତ କିଛି ଦୁର୍ଘଟଣା ହେଉଛି କେମିତି ସେମାନେ ବଞ୍ଚୁଛନ୍ତି, କେମିତି ଅସୁବିଧାରେ ରହୁଛନ୍ତି ବା କେମିତି ତାଙ୍କ ଜୀବନଶୈଳୀ ରହିଛି, ସେସବୁ ଜିନିଷକୁ ଆମେ ଦେଖୁଛୁ। ତ ଯେତେବେଳେ ସେଇଟା ପରଦା ଉପରକୁ ଆସିବାକୁ ଯାଉଛି, ବାସ୍ତବ କାହାଣୀ ଆଉ ଗୋଟେ ଭଲ ଆମେ କହିପାରିବା ପଦକ୍ଷେପ ବର୍ତ୍ତମାନ ସମୟରେ ସରକାର ନେଇଛନ୍ତି ପ୍ରମୋଦ କର ଛାଡ଼ କରିକି।
ନିଶ୍ଚୟ ନିଶ୍ଚୟ, ଆମେ ପୁରା ସଂସ୍ଥା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାବୁଙ୍କୁ ଆମେ ଫିଲ୍ମଟି ପଠେଇଲୁ, ସେ ପୁରା ଫିଲ୍ମଟି ଦେଖିଲେ ସିଏ ତମ ଟିମ୍, ତ ଯୋଉ ଯୋଉ ପଏଣ୍ଟସ ଆପଣ କହିଛନ୍ତି ଏଇ ଫିଲ୍ମରେ ଏତେ ସବପ୍ଲଟ୍ସ ଅଛି, ଡେଲିଭରି ବଏଜଙ୍କର ଜୀବନ, ତାଙ୍କର ସଂଘର୍ଷ, 30 ମିନିଟ ଡେରି ହେଲେ ତାଙ୍କ ରେଟିଂସ କଟାଯାଏ, ତାଙ୍କୁ ଗାଳି ଗଲୌଜ କରନ୍ତି ଲୋକ, ରୋଡ ସେଫ୍ଟି ଉପରେ, ଡେଲିଭରି ବଏଜଙ୍କର କିଛି ଆର୍ଥିକ ଯୋଜନା ନାହିଁ ସରକାରଙ୍କ ତରଫରୁ କିମ୍ବା ତାଙ୍କର ନିଜର କମ୍ପାନୀ ତରଫରୁ। ତ ଆମ୍ଭେମାନେ ପ୍ରତ୍ୟେକ ଟପିକ୍ସକୁ ଆମେ କଭର କରିଛୁ ଏଇ ଫିଲ୍ମରେ, ଯାହା ଯାହା ଆପଣ କହିଲେ। ଆଉ ଡେଲିଭରି ବୟ ଗୋଟେ ଏମିତି ପିଲା ଯିଏ ଅଦୃଶ୍ୟ, ଆମ ଫାଟକକୁ ଆସେ, ଆମ କବାଟ ପାଖକୁ ଆସେ, ତାପରେ ପଳାଏ, କିଛି ଟିପ୍ସ ହେଲା ଯଦି କିଛି ରେଟିଂସ ହେଲା ସେତିକି, କିନ୍ତୁ ଆମେ ତାଙ୍କୁ ଆମେ ଗୋଟେ ନିଜସ୍ୱ ପ୍ରଚେଷ୍ଟା ବି କରିଥିଲୁ ରିସର୍ଚ୍ଚ କଲା ପରେ।
ଗୋଟେ ସିନେମା ଯେମିତିକି ଆପଣ କହିଲେ ଗୋଟେ ବାସ୍ତବଧର୍ମୀ ସିନେମା ଏବଂ ଯୋଉ ଡେଲିଭରି ବୟ ଆମେ ସେମାନଙ୍କୁ ଦେଖୁଛୁ, ବାସ୍ତବରେ ସେମାନଙ୍କର ଜୀବନ ଶୈଳୀ କେମିତି କେମିତି ଜୀବନ ଥାଏ ତା ଉପରେ ଏ ସିନେମାଟି। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ଆମ ସହିତ ଆଲୋଚନା କରୁଥିବା।